ଜଲିଉଡ଼ ଜଗତରେ ଶୁଣିବାକୁ ମିଳୁଛି ବଲିଉଡ଼ କିଙ୍ଗ ଖାନଙ୍କ ଭଏସ୍। ଆଉ ଏଇ କିଙ୍ଗ ଖାନଙ୍କ ଭଏସ୍ ଶୁଣି ଦର୍ଶକ ହେଉଛନ୍ତି ମତୁଆଲା। ଖଣ୍ଡଗିରି ଏବେ ହୁଲୁସ୍ତୁଲ। ରାଜଧାନୀ ଅପେରାରେ ଅଛନ୍ତି ସେଇ ବଲିଉଡ଼ କିଙ୍ଗ ଖାନଙ୍କ ଭଏସ୍ଧାରୀ ଅଭିନେତା ରୁଦ୍ର। ତାଙ୍କର ଯାତ୍ରା କ୍ୟାରିୟର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ରାଜଧାନୀ ଅପେରା ତାଙ୍କ ସହିତ ଆଲୋଚନା କରିବା। ଚଳିତ ବର୍ଷ ରାଜଧାନୀ ଅପେରାରେ ମୋତେ ସିଂହଦ୍ୱାର ମନା, ମୋତେ ସ୍ୱର୍ଗଦ୍ୱାର ମନା କେଉଁ ଅଭିନୟରେ ସେ ଅଭିନୀତ ହେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଆଉ ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଆଲୋଚନା କରିବା। ରୁଦ୍ରବାବୁ, ପ୍ରଥମେ ଓଟିଭିକୁ ସ୍ୱାଗତ।
ଜୟ ଜଗନ୍ନାଥ। ଓଡ଼ିଶା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ଏହି ଖଣ୍ଡଗିରି ଶୁଭମେଳାରେ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କର ପାଖାପାଖି 15ରୁ 20 ବର୍ଷ ଯାତ୍ରା କ୍ୟାରିୟର ହେଇଗଲାଣି। ଅନେକ ଥର ବି ଖଣ୍ଡଗିରି ଆସିକି କରିସାରିଛନ୍ତି ମଞ୍ଚସ୍ଥ, କିନ୍ତୁ ଅନ୍ୟ ଓଡ଼ିଶାରେ କରୁଛନ୍ତି, ଓଡ଼ିଶା ବାହାରେ କରୁଛନ୍ତି, କିନ୍ତୁ ଖଣ୍ଡଗିରି ନ ଆସିଲେ ସେ ଯାତ୍ରା ପାର୍ଟିର ନାଁ ନାହିଁ ବା ସେଇ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ଖଣ୍ଡଗିରିରେ ଯଦି ମଞ୍ଚସ୍ଥ ଭଲ କରିନାହାନ୍ତି ତାଙ୍କର ନାଁ ନାହିଁ। ଏଇଟା କେତେ ଦୂର ଗ୍ରହଣ କରୁଛନ୍ତି?
ହଁ, ଏଇଟା ସତ କଥା। ଏଇଟା ଗୋଟେ ମହାମଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ ଖଣ୍ଡଗିରି, କାହିଁକି ଓଡ଼ିଶାର ଯେହେତୁ ରାଜଧାନୀ, ଓଡ଼ିଶାର କୋଣ ଅନୁକୋଣରୁ ଦର୍ଶକ ଆସନ୍ତି ରାଜଧାନୀକୁ ଏବଂ ସେମାନେ ବି ଭାବନ୍ତି ରାଜଧାନୀରେ ଯେଉଁ ନାଟକଟି ହେଲା, ଯେଉଁଟାକି ପ୍ରଶଂସିତ ହେଲା, ଆଲୋଚନା ଚକ୍ରକୁ ଆସିଲା, ସେ ନାଟକ ନିଶ୍ଚିତ କିଛି ନା କିଛି ସ୍ୱତନ୍ତ୍ରତା ଥିବ, ସେ ଅନୁଷ୍ଠାନର କିଛି ନା କିଛି ମୂଲ୍ୟାଙ୍କନ କରିକି ସେମାନେ ଯାଇଥାନ୍ତି।
ଚଳିତ ବର୍ଷ ଆପଣଙ୍କୁ ରାଜଧାନୀ ଅପେରାରେ ଦେଖିବାକୁ ମିଳୁଛି। ରାଜଧାନୀ ଅପେରାରେ ଚଳିତ ବର୍ଷର କେଉଁ କେଉଁ ନାଟକରେ କେଉଁ ଭୂମିକାରେ ଅଭିନୟ କରୁଛନ୍ତି?
ଏଇ ଆଜି ଯେଉଁ ନାଟକ ହେଉଛି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା, ସେଥିରେ ମୁଁ ରମଣ ଚରିତ୍ରରେ ଅଭିନୟ କରୁଛି। ନାଟକଟି ବେଶ ସୁନ୍ଦର ନାଟକଟି। ଆଜିର ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ନାଟକଟି। ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଏଇ ପାର୍ଟିରେ ମୁଁ ଅଛି ବୋଲି ଏଇଟା ମୁଁ କହୁନି, ନାଟକଟି ଦେଖନ୍ତୁ। ଏଇଥିରେ କିଏ ହିରୋ, କିଏ ଭିଲେନ୍, କିଏ କମେଡ଼ିଆନ୍, ସେଇଟା ନାଟକଟି ଏତେ ସୁନ୍ଦର ହେଇଛି, ପ୍ରତି ଦର୍ଶକଙ୍କ ଜୀବନକୁ ନେଇକି ନାଟକଟି ହେଇଛି। ଦେଖନ୍ତୁ, ଉପଭୋଗ କରନ୍ତୁ, ଆଲୋଚନା କରନ୍ତୁ, ସମାଲୋଚନା ବି କରନ୍ତୁ। ପରବର୍ତ୍ତୀ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ସେଥିରେ ଗୋଟେ ବର୍ଣ୍ଣବୋଧ ହଜିଯାଇଥିବା ଛୁଆଟି ରୋଲ୍ କରୁଛି ଚରିତ୍ରଟି। ତାପରେ ତତେ 17କୁ ମତେ 18, ଗୋଟେ ପ୍ରେମ କାହାଣୀ ଉପରେ ନାଟକଟି। ସେଥିରେ ଆଉ ଗୋଟେ ସତ କହି ପଛେ ମଲେ ମରିବି, ସେଥିରେ ଗୋଟେ ପୋଲିସ ଚରିତ୍ରରେ ଅଭିନୟ କରୁଛି।
ରୁଦ୍ରବାବୁ, ଜଲିଉଡ଼ ଜଗତରେ ବଲିଉଡ଼ କିଙ୍ଗ ଖାନଙ୍କ ଭଏସ୍ରେ ଆପଣ ସବୁବେଳେ ମଞ୍ଚକୁ ଆସନ୍ତି, ଏଇଟା କେମିତି ପସନ୍ଦ ହେଲା ଆଉ ଏଇଟାକୁ କେମିତି ଯାତ୍ରା ପାର୍ଟି ମାଲିକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସେମାନେ ବି ଆପଣଙ୍କୁ ପ୍ରଶ୍ରୟ ଦେଲେ ଯେ କିଙ୍ଗ ଖାନଙ୍କ ଭଏସ୍ରେ ଆପଣ ଆସନ୍ତୁ?
ନାଇଁ, ସେମିତି କିଛି ହେଇନି। ସେ ଗୋଟେ ନାଟକ ଥିଲା ମୋର କଇଁଚି କାକୁଡ଼ି ଲଳିତା ପିତା, ଏବଂ ଆଉ ଗୋଟେ ନାଟକ ଥିଲା କହିବା ଆଗରୁ କାହାଣୀ ସରେ। ସେଇଟାରେ ଗୋଟେ ଚରିତ୍ର ଥିଲା, ମାନେ ସିରିୟସ୍ ନେଟା ଏଇ ଟାଇପ୍ର କ୍ୟାରେକ୍ଟରଟା। ତ ସେଇ କ୍ୟାରେକ୍ଟର କରୁ କରୁ ମୋତେ ସମସ୍ତେ କହିଥିଲେ ମୁଁ ଜଲିଉଡ଼ ଖାନଙ୍କ ଇଏ କରୁଛି। ତାପରେ ଯଦି ଦର୍ଶକ ଗ୍ରହଣ କରୁଛନ୍ତି ସାଦରରେ, ସେଇଟାକୁ ମୁଁ କଣ୍ଟିନ୍ୟୁ କରିଛି। କିନ୍ତୁ ସବୁ ଚରିତ୍ରରେ ଯେ ସେଇ କରାହେଉଛି ନୁହଁ, ସେଇ ସବୁ ଡିଫରେଣ୍ଟ ଚରିତ୍ର ଯେଉଁଗୁଡ଼ା ଅଛି ସେଇଥିରେ ସେଇ ପ୍ରକାର ପ୍ରୟୋଗ କରାହେଉଛି।
ସେଇ କିଙ୍ଗ ଖାନଙ୍କ ଭଏସ୍ରେ ଆପଣଙ୍କୁ ବହୁତ ପରିଚୟ ମିଳିଲା, ସମସ୍ତେ ବି ଦର୍ଶକ ବନ୍ଧୁ ଆଗ୍ରହ କଲେ ବା ଗ୍ରହଣ କରିଛନ୍ତି।
ହଁ, ବହୁତ ଦର୍ଶକ ଗ୍ରହଣ କରିଛନ୍ତି, ଆଲୋଚନା ବି କରିଛନ୍ତି। ମୁଁ ଆସିକି କମେଣ୍ଟ ମାନେ ମୋତେ ଜଣେଇଛନ୍ତି ଏବଂ ଭଲ ବି ପାଇଛନ୍ତି।
ଏ ଯେଉଁ ଯାତ୍ରା ଜଗତରେ ହସୁଥିବେ, ପୁଣି ହସାଉଥିବେ, ପୁଣି କାନ୍ଦୁଥିବେ, ଏଇଟା କେମିତି ଅତି ଶୀଘ୍ର ଆପଣମାନେ ପରିବର୍ତ୍ତନ କରିପାରନ୍ତୁ କଳାକାର ହିସାବରେ?
ନାଇଁ, ଏଇଟା ତ ଗୋଟେ କଳାକାରର ଧର୍ମ, ସେ ଚରିତ୍ର ଭିତରେ ସାମିଲ ହେବା। କିନ୍ତୁ ତାଠୁ ଅଧିକ କଷ୍ଟକର ଯାତ୍ରା ଜୀବନରେ ରହୁଛି। 10 ମାସରେ ପାଖାପାଖି ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଅନୁଭବ କରିଥିବେ, ଆଜି ଗୋଟିଏ ଜାଗାରେ ଗାଧେଇକି ଆଉ ଗୋଟେ ଜାଗାରେ ଗାଧେଇଲେ ଦେହ ଖରାପ ହେଇଯାଉଛି କହୁଛେ, ଗୋଟେ ପାଣିପାଗରୁ ଆଉ ଗୋଟେ ପାଣିପାଗ ଗଲେ ଶରୀର ଅସୁସ୍ଥ ହେଉଛି। ଆମେ ବର୍ଷ ସାରା ଓଡ଼ିଶାର ପ୍ରତି କୋଣକୁ ଯାଉଛୁ, ପ୍ରତି 3 ଦିନ ଥରେ ପାଣି ଚେଞ୍ଜ ହେଉଛି। ତାପରେ ପରିବାରର ଅନେକ ଝଡ଼ ଝଞ୍ଜା, ଦୁଃଖ କଷ୍ଟ ବି ଅଛି ପଛପଟେ। ପରିବାରକୁ ଛାଡ଼ିକି, ସାଙ୍ଗସାଥି ମେଳ ଛାଡ଼ିକି, ମା ହାତର ପିଠା ଛାଡ଼ିକି, ଗାଁ ତୁଠ ଛାଡ଼ିକି, ତୋଟା ଛାଡ଼ିକି ଆମେ କେବଳ ରାତି ଆସୁଛୁ କେବଳ ଦର୍ଶକଙ୍କ ପାଇଁ। ଏଇ ତ୍ୟାଗ ଗୋଟେ ଛୋଟିଆ ତ୍ୟାଗ ନାହିଁ। ମୁଁ ଆଜି ମୁକ୍ତ କଣ୍ଠରେ କହିବି, ଓଡ଼ିଶାର ଯଦି ଯାତ୍ରା ଆଜି ଅଗ୍ରଣୀ କଳା ହେଇଛି କିମ୍ବା ଅଗ୍ରଣୀ ମନୋରଞ୍ଜନ ଧର୍ମୀ ସଂସ୍ଥା ହେଇଛି, ସେଇଟା ପାଇଁ କେବଳ ଏଇ କଳାକାରମାନଙ୍କ ତ୍ୟାଗ ଯୋଗୁଁ। ଏଇଠି ମୂଲ୍ୟାଙ୍କନ, ଏହାର ମୂଲ୍ୟାଙ୍କନ କିଏ କରିପାରିବେନି। ଆପଣ ତ ଯିଏ ଯେଉଁଠି ଚାକିରି କରୁଛନ୍ତି, କମ୍ ସେ କମ୍ ପରିବାରଟା ପାଖରେ ରହୁଛି, ପରିବାରକୁ ପ୍ରତିଦିନ ଦେଖିପାରୁଛନ୍ତି। ଆମେ କେତେ କେତେ ଦିନ ପରିବାରକୁ ଦେଖୁନୁ। ଗୋଟେ ନିହାତି ଆବଶ୍ୟକ ସେମାନେ ଆମେ ପରିବାର ପାଖରେ ନଥାଉଛୁ, ନା ଖୁସିରେ ନା ଦୁଃଖରେ ନା କେଉଁ ସମୟରେ, ବହୁତ ଯନ୍ତ୍ରଣା, ବହୁତ କଳାକାରଙ୍କ ଜୀବନରେ ଏମିତି ବହୁତ ଅକୁହା କାହାଣୀ ଗୁଡ଼ା ଅଛି ଏବଂ ସେଇ କାହାଣୀ, ସେଇ ତ୍ୟାଗ ହିଁ ଆଜି ତାଙ୍କୁ ଏଇ ଯାତ୍ରା ସଂସ୍ଥାକୁ ବହୁତ ଆଗକୁ ନେଇଛି।
ରୁଦ୍ରବାବୁ, ଯେତେବେଳେ ଆମେମାନେ ରାତିରେ ଶୋଉ, ଦିନରେ କାମ କରୁ, ଆପଣମାନେ ତାହାର ଠିକ୍ ଓଲଟାଟା କରନ୍ତି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଫିଟ୍ ରହିଛନ୍ତି। କ'ଣ ତାର ମନ୍ତ୍ର ଅଛି?
ଫିଟ୍ ପାଇଁ ପ୍ରଥମ ହେଉଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ। ଏଥିରେ ଟିକେ ମନ ପ୍ରଫୁଲ୍ଲିତ ହେଉଛି। ବୋଧେ ବହୁତ ଡକ୍ଟର କହିଛନ୍ତି, ବହୁତ ଆୟୁର୍ବେଦିକ ଶାସ୍ତ୍ର କହିଛି, ମନ ଯଦି ପ୍ରଫୁଲ୍ଲିତ ରହିଲା ଦେହ ସୁସ୍ଥ ରହିବା ନିଶ୍ଚିତ। ସେଥିପାଇଁ ମନକୁ ସଦାବେଳେ ପ୍ରଫୁଲ୍ଲିତ ରଖୁଛି ଏବଂ ତା ସହିତ କିଛି ଯୋଗ ଏବଂ ସକାଳୁ କିଛି ମର୍ଣ୍ଣିଂ ୱାର୍କ ଏଗୁଡ଼ା ସବୁ ଚାଲିଛି ଟିକେ ଟିକେ। ଆଉ ଜିମ୍ ଫିମ୍ ତ ଆମ ପାଇଁ ସବୁଠି ସୁବିଧା ନଥାଏ କି ସେଇ ସେଟ୍ ବି ଧରିକି ଯିବା ଏତେ ସହଜ ନୁହଁ, କିନ୍ତୁ କିଛି ଯୋଗ କରୁଛୁ ଏବଂ ମର୍ଣ୍ଣିଂ ୱାର୍କ ଟିକେ କରୁଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଦର୍ଶକମାନଙ୍କ ଭଲ ପାଇବା ଯେତେ ବଢ଼ୁଛି ସେତେ ମନ ପ୍ରଫୁଲ୍ଲିତ ହେଉଛି ଏବଂ ସେମାନେ ଯେମିତି ରୂପରେ ଚାହୁଁଛନ୍ତି ଆମେ ସେମିତି ରୂପରେ ଆସିବାକୁ ଚେଷ୍ଟା କରୁଛୁ।
ଆପଣ ଭେଜ୍ ନା ନନ୍ ଭେଜ୍ ପ୍ରିୟ?
ମୁଁ veg.
Pure veg?
Pure veg ପ୍ରିୟ।
ସେଥିପାଇଁ ଫିଟ୍ ଅଛନ୍ତି?
ଏ ନାଇଁ ନାଇଁ, ସେଇଥିପାଇଁ ନାଇଁ, ନନଭେଜ୍ ଥିଲା ଆଉ ଟିକେ ଫିଟ୍ ହେଇଥାନ୍ତା, ଭେଜ୍ରେ ଅଛି।
ରୁଦ୍ରବାବୁ, ଗୋଟେ କଥା କହିବା, ଯାତ୍ରା ଜଗତରେ ଏତେ ବର୍ଷ, ଆପଣ ପ୍ରାୟ ଅନୁମାନ ଯାହା କରୁଛି ଆପଣଙ୍କୁ 40 ପାଖାପାଖି ହେଲାଣି, ବିବାହ କରିନାହାନ୍ତି, କିନ୍ତୁ ଆପଣଙ୍କ ଯାତ୍ରା ପାର୍ଟିରେ ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି, ସ୍ୱାଇପ୍ କରନ୍ତି, ଏକ୍ସଚେଞ୍ଜ କରନ୍ତି, ଦୁଇରୁ ଅଧିକ ବି ବାହା ହେଇଛନ୍ତି। ଆପଣ କାହିଁ ବାହା ହେଉନାହାନ୍ତି?
ଯଦି କହୁଛନ୍ତି ଏକାଥରେ 2ରୁ 3 ଯଦି ହେଲା ବାହା ବି ଗୋଟିଏ ବାହା ବି ନାଇଁ, ସେମିତି କିଛି ନାହିଁ, ହେଇନି, ଦେଖିବା କ'ଣ ହେଉଛି, ସମୟ କହିବ।
ଯଦି ଆମେ ଏବେ ଟିକେ ପରିବାର ସମ୍ପର୍କରେ କଥା ହେବା, ପରିବାରରେ ବାପା ମା କିଏ କିଏ ଅଛନ୍ତି, ସେମାନଙ୍କୁ କେମିତି ସମୟ ଦେଉଛନ୍ତି?
ହଁ, ପରିବାରରେ ମୋ ବାପା ମା ଅଛନ୍ତି, ମୋ 6 ଭଉଣୀ, ଭଣଜା ଭାଣିଜୀ ପୁରା ମେଳି। ମୋର ଆମ ସବୁ ଜଏଣ୍ଟ ପରିବାର, 13 ଭଉଣୀ 7 ଭାଇ, ଜଣେ ଭାଇ କୋଭିଡ଼ରେ ଚାଲିଗଲେ, ବଡ଼ ଭାଇ। ଆଉ ସମସ୍ତେ ଆମେ ମିଳିମିଶି ରହୁଛୁ, ଗୋଟେ ବିରାଟ ପରିବାର। ଆଉ ମୁଁ ଯଦି ଆଜି ମଞ୍ଚ ଉପରକୁ ଆସିଛି, ଏ ପରିବାର ଯେଉଁ ପଛରେ ସହଯୋଗ କରୁଛନ୍ତି, ବାଇଚାନ୍ସ ବାପାଙ୍କ ଦେହ କିଛି ଖରାପ ହେଲା ସମସ୍ତେ ଯାଇକି ପହଞ୍ଚି ଯାଉଛନ୍ତି, ଘରର କିଛି ଅସୁବିଧା ହେଲା ସବୁ ଭଉଣୀ ଭଣଜା ଭାଣିଜୀ, ଏଇ ଯେଉଁ ସହଯୋଗଟା ସେମାନଙ୍କର ମିଳୁଛି, ମୁଁ ଆଜି ଏଠି ମୁକ୍ତ କଣ୍ଠରେ ଦର୍ଶକ ପାଖରେ ଛିଡ଼ା ହେଇପାରୁଛି, ଦମ୍ଭର ସହିତ ଛିଡ଼ା ହେଇପାରୁଛି କେବଳ ସେଇମାନଙ୍କ ପାଇଁ, ସେମାନଙ୍କ ସହଯୋଗ, ସେମାନଙ୍କ ସଦିଚ୍ଛା ଯୋଗୁଁ ମୁଁ ଆଜି ମଞ୍ଚ ପାଖରେ।
ତ ଏମିତି କିଛି ସମୟ ସେ ସାମ୍ନା କରିଛନ୍ତି ଯେ ଏପଟେ ମଞ୍ଚସ୍ଥ କରିବାକୁ ଅଛି, ସେପଟେ ଘରେ ଅସୁବିଧାରେ ବି ପଡ଼ିଛନ୍ତି?
ବହୁତ ସମୟ ବହୁତ କିଛି ସାମ୍ନା ହେଇଛି। ମଞ୍ଚକୁ ଆସିବାକୁ ଅଛି, ମାନେ ଶ୍ମଶାନରେ ଶବ ଦାହ କରିକି ବି ମଞ୍ଚକୁ ଆସିବାକୁ ପଡ଼ିଛି, ଏମିତି ବି ସମୟ ହେଇଛି।
କାହା ଶବ, କାହାର ଥିଲା ସେ ସବୁ?
ଅଛି ଆତ୍ମୀୟମାନଙ୍କ ବହୁତ ସମୟରେ।
ଏ ବର୍ଷ ଯେଉଁ ମୋତେ ସିଂହଦ୍ୱାର ମନା, ମୋତେ ସ୍ୱର୍ଗଦ୍ୱାର ମନା, କିଛି ସଂଳାପ କହିବେ କି?
ଏ ବସ୍ତୁବାଦୀ ଦୁନିଆରେ ତମେ ଛନ୍ଦି ହେଇଯାଇଛ ବଳର, ଜୀବନର ଅସଲ ମଗଠାରୁ ତମେ ବହୁତ ଦୂରରେ। ଏ ସହର ଏଲଇଡି ଲାଇଟ୍, ପ୍ଲାଷ୍ଟିକ୍ ଫୁଲ, କାଠୁ ଏସି ରୁମ୍ ଯାଏ ସବୁଠି ସବୁଠି ବାରମାସୀ ଶୀତ ଋତୁର ଅନୁଭବ। ମଦ ନ ପିଇଲେ କଥା ମାନୁନଥିବା ନିଦ ମୋତେ ତ ଅଣନିଶ୍ୱାସୀ କରିସାରିଛି। ଅର୍ଥାତ୍ ତମେ ଏତେ ଶାନ୍ତିରେ ଅଛ କେମିତି? ଓ ଷ୍ଟପ୍ ଇଟ୍! ତଥାପି ଲୁଚିବାକୁ ଚେଷ୍ଟା କରୁଛ। ଆରେ ରେବ ତମ ପ୍ରେମିକା ତମକୁ ଏତେ ଭଲ ପାଇଛେ, ବାହା ନ ହୋଇ ବେଦୀରୁ ଉଠି ଚାଲି ଆସେ। ବାପା ବିଷ ପିଇ ମରିଗଲା, ଆଉ ତମ ଖୋଜି ଖୋଜି ଏଠି ଆସି ଦେଖେ ତ ତମେ ବାହା ହେଇ ସଂସାର କରିସାରିଛ, ତଥାପି ତାକୁ ସ୍ୱୀକାର କରୁନ।
ରୁଦ୍ରବାବୁ ଅନେକ ଡାଇଲଗ କହିକି ମଞ୍ଚରେ ଅନେକ ଅଭିନେତ୍ରୀମାନଙ୍କୁ ପଟାନ୍ତି ଏବଂ ବିବାହ ବି କରନ୍ତି, କିନ୍ତୁ ରିଏଲ୍ ଜୀବନରେ ଆପଣ ବିବାହ କରିନାହାନ୍ତି, ଇଏ ଲୋକଙ୍କୁ ଟିକେ ଖଟକା ଲାଗୁଛି।
ହଁ ସାର୍, ଏବେ ବି ଦର୍ଶକ ଆପଣ ଟିଭି, ମୁଁ ବୋଧେ ଆପଣଙ୍କର ଗୋଟେ ଖୋଲା କଥା ଚାଲିଥିଲା, ସେଇଠି ଯାଇଥିଲି, ସେଇଦିନଠୁ ଲୋକ ଯେଉଁଠି ଦେଖୁଛନ୍ତି ପଚାରୁଛନ୍ତି ବାହାଘର ହେଲେ କି ନାହିଁ। ସେ ଦୀର୍ଘ 5-6 ବର୍ଷ ତଳେ ଚାଲିଛି, ବର୍ତ୍ତମାନ ବି ସେଇ ଅଧ୍ୟାୟ ଚାଲିଛି କଣ୍ଟିନ୍ୟୁ। ରେକର୍ଡ଼ କେତେବେଳେ ପରିବର୍ତ୍ତନ ହେବ, ଯେବେ ପରିବର୍ତ୍ତନ ହେବ ଆପଣ ମାଧ୍ୟମରେ ମୁଁ ଜଣେଇଦେବି ପଟିକିନା।
ଧନ୍ୟବାଦ।
Thank you.
ତ ଶୁଣୁଥିଲେ ରୁଦ୍ର ଅଭିନେତା, ଯିଏକି ଜଲିଉଡ଼ ଜଗତର ବଲିଉଡ଼ କିଙ୍ଗ ଖାନଙ୍କ ଭଏସରେ ଭାରି ସୁପରିଚିତ ଅଛନ୍ତି ଏବଂ ତାଙ୍କ ସହିତ ସମସ୍ତ ପ୍ରକାର ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।